Welcome back to our channel. ଏ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠରେ ରହିଛି ଭିତ୍ତିଭୂମିର ବିକାଶ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖ। ଆନ୍ସର୍ ହେବ, କୃଷିର ଉନ୍ନତି ଓଡ଼ିଶାର ଆର୍ଥନୀତିକ ପ୍ରଗତିର ଚାବିକାଠି। କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କିତ ବିଭାଗଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ବିଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ, କୃଷକକୁ ଆର୍ଥିକ ସହାୟତା ପ୍ରଦାନ। ତାପରେ ରହିଛି ଜଳସେଚନ। ଜଳସେଚନ ହେଡ଼ିଂ ଦେଇକି ଲେଖା ହେବ ଫାର୍ଷ୍ଟ ପଏଣ୍ଟରେ, ଅବିଭକ୍ତ ପୁରୀ ଜିଲ୍ଲାରେ 8ଟି କେନାଲ ଜଳସେଚନରେ କାର୍ଯ୍ୟ କରୁଛି। ସେକେଣ୍ଡ ପଏଣ୍ଟ ରହିଛି ହୀରାକୁଦ ନଦୀବନ୍ଧ ଯୋଜନା, ରେଙ୍ଗାଲି ପ୍ରକଳ୍ପ, ଏଇଟା ହ୍ରଦ ହେବ, ହ୍ରଦଗଡ଼ ନଦୀବନ୍ଧ, ଅପର କୋଲାବ, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ ଓଡ଼ିଶାର ଅନେକ ଅଞ୍ଚଳରେ ଜଳସେଚନର ସୁବିଧା କରିପାରିଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହିଛି କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ। ଫାର୍ଷ୍ଟ ପଏଣ୍ଟ ରହିଛି କୃଷି ସମ୍ପର୍କୀୟ ଗବେଷଣା ପାଇଁ କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର, କୌଶଲ୍ୟ ଗଙ୍ଗଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର, ଭୁବନେଶ୍ୱରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଚିପିଲିମାରେ କୃଷି ମହାବିଦ୍ୟାଳୟମାନ କାର୍ଯ୍ୟରତ ଅଛି। ଏବଂ ସେକେଣ୍ଡ ପଏଣ୍ଟ ରହିଛି ଏତଦ୍ ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ର, ବିହନ ଯୋଗାଣ କେନ୍ଦ୍ର କୃଷକମାନଙ୍କୁ ବୈଷୟିକ ସହାୟତା ଯୋଗାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଓଡ଼ିଶାରେ ସେଗୁଡ଼ିକର ଉପଲବ୍ଧତା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ପରିବହନର ସୁବିଧା, ଆବଶ୍ୟକୀୟ ଜମି ଓ ଜଳ, ଉନ୍ନତ ଯୋଗାଯୋଗ ଓ ଗମନାଗମନର ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ଶକ୍ତି, ବିଦ୍ୟୁତ ଶକ୍ତିର ସୁଲଭତା ଓ ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା। ସେକେଣ୍ଡ ପଏଣ୍ଟ ରହିଛି ଏତଦ୍ ବ୍ୟତୀତ ଗମନାଗମନ ପରିବହନ ପାଇଁ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଚାଲିଛି। 22ଟି ରାଜପଥ, ଅନେକ ରେଳପଥ ଓ ବନ୍ଦର, ବିମାନ ବନ୍ଦର ମଧ୍ୟ କାର୍ଯ୍ୟ କରୁଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ଥାର୍ଡ଼ରେ ରହିଛି ଶିଳ୍ପ ବିକାଶର ଜୀବନରେଖା ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବେଶ ଅଗ୍ରଗତି କରିଛି। ଆଉ ଲାଷ୍ଟ ପଏଣ୍ଟ ରହିଛି ମାନବ ସମ୍ବଳର ବିକାଶ ପାଇଁ ଓଡ଼ିଶାରେ ବିଭିନ୍ନ ବୈଷୟିକ ମହାବିଦ୍ୟାଳୟ, ତାଲିମ କେନ୍ଦ୍ରମାନ ଖୋଲାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗରେ ରହିଛି ଓଡ଼ିଶାର ରାସ୍ତାଘାଟ, ଗମନାଗମନ ଓ ପରିବହନ ବ୍ୟବସ୍ଥାର ଅଗ୍ରଗତି ସମ୍ପର୍କରେ ଲେଖ। ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସାମାଜିକ ଐକ୍ୟ ପାଇଁ ଉନ୍ନତ ଗମନାଗମନ ଓ ପରିବହନ ବ୍ୟବସ୍ଥା ନିହାତି ଆବଶ୍ୟକ। ସେକେଣ୍ଡ ପଏଣ୍ଟ ରହିଛି ସ୍ୱାଧୀନତା ବେଳକୁ ଓଡ଼ିଶାରେ ଗମନାଗମନ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଥାର୍ଡ଼ ପଏଣ୍ଟ ରହିଛି ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା ଥିଲା 5। ଫୋର୍ଥ ପଏଣ୍ଟ ରହିଛି ବର୍ତ୍ତମାନ ଏହି ସଂଖ୍ୟା 22ରେ ପହଞ୍ଚିଛି ଏବଂ 4510 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ଗୁଡ଼ିକୁ ବ୍ୟାପିଛି। ଫିଫ୍ଥ ପଏଣ୍ଟ ରହିଛି ଏହି ଜାତୀୟ ରାଜପଥ ଗୁଡ଼ିକ ହେଲା 16, 316, 516, 18, 20, 520, 26, 49, 149, 53, 353, 55, 57, 59, 63, 143, 220, 153 ଖ, 157, 326, 130 ଗ ଓ 326 ଗ। ନେକ୍ସଟ ପଏଣ୍ଟ ଅଛି ଏହି ରାଜପଥ ଗୁଡ଼ିକ ବ୍ୟତୀତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ପକ୍କା ରାସ୍ତାର ନିର୍ମାଣ କରାଯାଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। 7 ନମ୍ବର ପଏଣ୍ଟରେ ରହିଛି ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ, ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ କାର୍ଯ୍ୟ ଆଗକୁ ଆଗକୁ ଆଗେଇ ଚାଲିଛି। ଏଇଟା ଗୋଟେ ହେବ, ରେଳପଥ କାର୍ଯ୍ୟ ଆଗକୁ ଆଗେଇ ଚାଲିଛି। ଆଉ ଲାଷ୍ଟ ପଏଣ୍ଟ ରହିଛି ଓଡ଼ିଶାର ବିମାନ ବନ୍ଦର ଓ ପୋତାଶ୍ରୟ ଗୁଡ଼ିକର ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି ଏବଂ ଉନ୍ନତିକରଣ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଟିପ୍ପଣୀ ଲେଖ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା 1897 ମସିହାରେ। ସେକେଣ୍ଡ ପଏଣ୍ଟ ଅଛି, ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା ମାତ୍ର 358 କିଲୋମିଟର ଏବଂ ସ୍ୱାଧୀନତା ବେଳକୁ ଏହାର ଦୈର୍ଘ୍ୟ ମାତ୍ର 954 କିଲୋମିଟର ଥିଲା। ଥାର୍ଡ଼ ପଏଣ୍ଟ ଅଛି, 1996ରେ ଓଡ଼ିଶାରେ ପୂର୍ବତଟ ରେଳପଥର ଶୁଭାରମ୍ଭ ହେଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। 4 ନମ୍ବରରେ ରହିଛି, ଓଡ଼ିଶାରେ ନିର୍ମାଣ ପ୍ରମୁଖ ରେଳପଥ ପ୍ରକଳ୍ପ ଗୁଡ଼ିକ ହେଲା ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଳଚେର ବିମଳାଗଡ଼ ରେଳପଥ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହିସବୁ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେଲେ ଓଡ଼ିଶାର ଗମନାଗମନ ଓ ପରିବହନ ବ୍ୟବସ୍ଥାର ଉନ୍ନତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପୋଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ଓଡ଼ିଶାର ବିମାନ ସେବା ଓ ପୋତାଶ୍ରୟ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଲେଖ। ଏହାର ଆନ୍ସର୍ ହେବ, ଓଡ଼ିଶାରେ ବିମାନ ବନ୍ଦର ଓ ପୋତାଶ୍ରୟର ଯଥେଷ୍ଟ ଉନ୍ନତିକରଣ କରାଯାଇଛି। ସେକେଣ୍ଡ ପଏଣ୍ଟ ରହିଛି, ଭୁବନେଶ୍ୱରଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ଭାରତର ବଡ଼ ବଡ଼ ସହରକୁ ବିମାନ ସେବା ଉପଲବ୍ଧ ହେଉଛି। ଏହା ସହିତ ଝାରସୁଗୁଡ଼ାର ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଅନେକ ସହରକୁ ସଂଯୋଗ କରୁଛି। ଥାର୍ଡ଼ ନମ୍ବରରେ ରହିଛି, ଆମଦାନୀ ଓ ରପ୍ତାନୀର ସୁବିଧା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଏକ କଷ୍ଟମ୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। ଫୋର୍ଥ ପଏଣ୍ଟ ରହିଛି, 1995 ମସିହା ଅଗଷ୍ଟ ମାସରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି। ଫିଫ୍ଥ ପଏଣ୍ଟରେ ରହିଛି, ଏହା ବ୍ୟତୀତ ଓଡ଼ିଶାରେ 13ଟି ବିମାନ ଅବତରଣ କେନ୍ଦ୍ର ଓ 16ଟି ହେଲିପ୍ୟାଡ୍ ରହିଅଛି। ଆଉ ଲାଷ୍ଟ ପଏଣ୍ଟ ରହିଛି, ଓଡ଼ିଶାରେ ପୋତାଶ୍ରୟମାନଙ୍କ ମଧ୍ୟରେ ପାରାଦୀପ ପୋତାଶ୍ରୟ ଅଧିକ କାର୍ଯ୍ୟକ୍ଷମ ହୋଇଛି। ଧୀରେ ଧୀରେ ଦ୍ରବ୍ୟ କାରବାରରେ ଏହି ବନ୍ଦର ବିକାଶ ଲାଭ କରିଛି।
କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। କରେ ରହିଛି, ଭିତ୍ତିଭୂମି କହିଲେ କ'ଣ ବୁଝ? ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ଭିତ୍ତିଭୂମି କହିଲେ ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିକୁ ବୁଝାଇଥାଏ। ସେକେଣ୍ଡ ପଏଣ୍ଟ ଅଛି, ଏହା ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। ଖରେ ରହିଛି, 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ କାହିଁକି ବିଶେଷ କିଛି କରାଯାଇପାରିଲା ନାହିଁ? ଏହାର ଆନ୍ସର ହେବ, 1936 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଯୋଗୁଁ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇପାରିନଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି କ'ଣ? ଏହାର ଆନ୍ସର ହେବ, କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ଜଳସେଚନ, କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ, ଆବଶ୍ୟକ ବେଳେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ତାପରେ ରହିଛି, ଓଡ଼ିଶାରେ କୃଷି ପାଇଁ କାହିଁକି ଜଳସେଚନର ଆବଶ୍ୟକତା ରହିଛି? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ପ୍ରାକୃତିକ ବୃଷ୍ଟିପାତର କୌଣସି ସ୍ଥିରତା ରହୁନଥିବାରୁ ଓଡ଼ିଶାର ଚାଷୀ ବୃଷ୍ଟି ଜଳ ଉପରେ ଭରସା କରିପାରେ ନାହିଁ। ସେକେଣ୍ଡ ପଏଣ୍ଟ ରହିଛି, ତେଣୁ ତା ପାଇଁ ଜମିରେ ସ୍ଥାୟୀ ଜଳସେଚନର ଆବଶ୍ୟକତା ରହିଛି। ନେକ୍ସଟ ଦେଖିବା। ମୋର ରହିଛି, କୃଷି ସମ୍ପର୍କୀୟ ଶିକ୍ଷା ଗବେଷଣା ପାଇଁ ଓଡ଼ିଶାରେ କେଉଁ କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଅଛି? ତାହେଲେ ଏହାର ଆନ୍ସର ହେବ, କୃଷି ସମ୍ପର୍କୀୟ ଶିକ୍ଷା ଗବେଷଣା ପାଇଁ ଓଡ଼ିଶାର କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ଓ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟଗଙ୍ଗାଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ନେକ୍ସଟ ଦେଖିବା। ଚରେ ରହିଛି, ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ କି ପ୍ରକାର ପ୍ରାକୃତିକ ଅନୁକୂଳ ଭିତ୍ତିଭୂମି ରହିଛି? ଆନ୍ସର ହେବ, ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଅନେକ ଶିଳ୍ପ ଉପଯୋଗୀ ଜମି ରହିଛି। ସେକେଣ୍ଡ ପଏଣ୍ଟ ରହିଛି, ଓଡ଼ିଶା ଏକ ଉପକୂଳବର୍ତ୍ତୀ ପ୍ରଦେଶ ଓ ଏହାର ଦୀର୍ଘ ସମୁଦ୍ର ତଟ ଏବଂ ଏହି ପ୍ରଦେଶରେ ପ୍ରଚୁର ଖଣିଜ ସମ୍ପଦରେ ଭରପୁର ରହିଛି। ନେକ୍ସଟ ଦେଖିବା। ଛଅରେ ରହିଛି, ଜାତୀୟ ରାଜପଥ ନମ୍ବର 5 ଓଡ଼ିଶାର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଛି? ଏହାର ଆନ୍ସର ହେବ, ଜାତୀୟ ରାଜପଥ ନମ୍ବର 5 ଓଡ଼ିଶାର ଲକ୍ଷ୍ମଣନାଥ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇଟା ବ୍ରହ୍ମପୁର ଆଦି ସ୍ଥାନକୁ ସଂଯୋଗ କରୁଛି। ଠିକ୍ ଅଛି। ନେକ୍ସଟ ଅଛି, କିଏ ଏବଂ କେବେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ଏହାର ଆନ୍ସର ହେବ 1996 ମସିହା ଅଗଷ୍ଟ 8 ତାରିଖରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ଦେବଗୌଡ଼ା ଓଡ଼ିଶାରେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ। ନେକ୍ସଟ ଦେଖିବା। ଝରେ ରହିଛି, ପାରାଦୀପ ବନ୍ଦରକୁ ଛାଡ଼ି ଓଡ଼ିଶାର ଅନ୍ୟ କେଉଁ ସ୍ଥାନ ଗୁଡ଼ିକରେ ବନ୍ଦର ନିର୍ମିତ ହୋଇଛି? ଏହାର ଆନ୍ସର ହେବ ପାରାଦୀପ ବନ୍ଦର ବ୍ୟତୀତ ଗୋପାଳପୁର ବନ୍ଦର 1987 ମସିହାରୁ କାର୍ଯ୍ୟ କରୁଛି। ଆଉ ଗୋଟେ ବନ୍ଦର ହେଲା ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ୍ ବନ୍ଦର ନିର୍ମାଣ ସମ୍ଭବ ହୋଇଛି। ନେକ୍ସଟ ଦେଖିବା। ନିୟରେ ରହିଛି, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇ କାର୍ଯ୍ୟକ୍ଷମ ହେଲା? ଏହାର ଆନ୍ସର ହେବ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇ ମସିହାରେ ତାହା କାର୍ଯ୍ୟକ୍ଷମ ହୋଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 3। 2 ସରିଯାଇଛି, 3ରେ ରହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ରହିଛି, ଓଡ଼ିଶାରେ କିପରି ଜଳସେଚନର ବ୍ୟବସ୍ଥା ହୋଇଛି? ଆନ୍ସର ହେବ ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକର ବନ୍ଧ ଓ ଆନିକାଟି ନିର୍ମାଣ କରାଯାଇ ଏକ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା ହୋଇଛି। ଖରେ ରହିଛି, ଅବିଭକ୍ତ ପୁରୀ ଜିଲ୍ଲା କେତୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି? ଏହାର ଆନ୍ସର ହେବ ଅବିଭକ୍ତ ପୁରୀ ଜିଲ୍ଲା 8ଟି କେନାଲ ଦ୍ୱାରା ଜଳସେଚିତ ହେଉଛି। ନେକ୍ସଟ ଦେଖିବା। ଗରେ ରହିଛି, କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ କାଳିଜାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି? ଏହାର ଆନ୍ସର ହେବ ଜାତୀୟ ରାଜପଥ 203 ଭୁବନେଶ୍ୱରରୁ ପୁରୀ କାଳିଜାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି। ନେକ୍ସଟ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କ'ଣ? ଏହାର ଆନ୍ସର ହେବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପ୍ରତି ଗାଁରେ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ତାପରେ ରହିଛି, କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ଏହାର ଆନ୍ସର ହେବ 1897 ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ନେକ୍ସଟ ଦେଖିବା। ଚରେ ରହିଛି, ପୂର୍ବତଟ ରେଳପଥ କେବେ କାର୍ଯ୍ୟ ଆରମ୍ଭ କଲା? ଏହାର ଆନ୍ସର ହେବ 1996 ମସିହାରେ ପୂର୍ବତଟ ରେଳପଥ କାର୍ଯ୍ୟ ଆରମ୍ଭ କରିଥିଲା। ତାପରେ ରହିଛି, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଏହାର ଆନ୍ସର ହେବ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ରହିଛି। ଜରେ ରହିଛି, ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କେବେଠାରୁ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର ହେବ 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହେଉଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 4। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। କ୍ୱେଶ୍ଚନ ଦିଆଯାଇଛି ଆଉ ଚାରୋଟି ଅପସନ୍ ଅଛି, ଠିକ୍ ଆନ୍ସର ଲେଖିବା ପାଇଁ ହେବ। କରେ ରହିଛି, କେବେଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହେଲା? ତାହେଲେ ଅପସନ୍ ରହିଛି 1936 ମସିହା, 1945 ମସିହା, 1946 ମସିହା ଆଉ 1947 ମସିହା। ତାହେଲେ ଏହାର ସଠିକ୍ ଆନ୍ସର ହେବ ବିଟ୍ ନମ୍ବର IV, 1947 ମସିହା ଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହେଲା। ଖରେ ରହିଛି, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଅପସନ୍ ଅଛି ରେଙ୍ଗାଲି, ଇବ୍, ଅପର କ୍ଲାବ, ମାଛକୁଣ୍ଡ। ତାହେଲେ ଏହାର ଆନ୍ସର ହେବ ବିଟ୍ ନମ୍ବର 2, ଇବ୍। ଗରେ ରହିଛି, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଛି? ଏ ରହିଲା ଅପସନ୍। ତାହେଲେ ଏହାର ସଠିକ୍ ଆନ୍ସର ହେବ ବିଟ୍ ନମ୍ବର 3, ଯେଉଁଟାକି ରହିଛି 2006 ମସିହା ଠାରୁ। ଘରେ ରହିଛି, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ଏ ରହିଲା ଅପସନ୍। ତାହେଲେ ସଠିକ୍ ଆନ୍ସର ହେବ ବିଟ୍ ନମ୍ବର IV, 2007 ମସିହା ଠାରୁ। ବିଜୁ ଗ୍ରାମଜ୍ୟୋତି ଯୋଜନା 2007 ମସିହା ଠାରୁ ପ୍ରବର୍ତ୍ତିତ ହେଲା। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.